ଘଡ଼ଘଡ଼ି ବଜ୍ରପାତରେ ତିନି ବଖରା ପୋଡ଼ି ପାଉଁଶ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ 11 ନମ୍ବର ୱାର୍ଡରେ ନନ୍ଦକିଶୋର ବାରିକ ବଜ୍ରପାତରେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଅଭାବୀ ପରିବାର ଘରେ ନଥିବା ବେଳେ ଅଚାନକ ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତରେ ତିନି ବଖରା ଘର ସମେତ ସମସ୍ତ ଆସବାବପତ୍ର, ଧାନ ଚାଉଳ ପୋଡ଼ି ଆଖି ସାମ୍ନାରେ ପାଉଁଶ ହୋଇଯାଇଛି। ଅଡ଼ା ଦମକଳ ବାହିନୀ ଆସି ପହଞ୍ଚିଲା ବେଳକୁ ଆନନ୍ଦଙ୍କ ଘର ପୋଡ଼ିଯାଇ ମାଟିରେ ମିଶି ଯାଇଥିଲା। ଶୋକକୁଳ ପରିବେଶରେ କେବଳ ଲୁହ ଯାହା ସାହା ଭରସା ଥିଲା। ସିମୁଳିଆ ତହସିଲଦାର ନାରାୟଣ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା ପରେ ଗମ୍ଭୀର ସହକାରେ ନେଇ ପରିବାରଙ୍କୁ ତୁରନ୍ତ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ଅଞ୍ଚଳରେ ଏହା ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି।
ନାଁଟା?
କବିତା ବାରିକ।
ହଁ, କ'ଣ ହେଇଛି?
ମୁଁ ବାଇରେ ଭାତ ରାନ୍ଧୁଥିଲି। ରାନ୍ଧି ସାରିଲା ପରେ ବର୍ଷା ହେଲା ପରେ ତାପରେ ଘରକୁ ଯାଇକି ଭାତ ବାଢ଼ିଲା ବେଳକୁ ଦେଖିନି ଏଇପଟୁ ନିଆଁ ଲାଗିଛି।
ହଁ, କ'ଣ ହେଇଛି ଆପଣଙ୍କର?
ସାର୍, କାଲି ହେଉଛି ନଥିନୁ। କାଲି ଆମେ ଗୋଟେ ଜାଗା ଗେରସ୍ତ ପାଇଁ ଯାଇଛୁ। ଆଉ ଆସିଲା ବେଳକୁ ସାର୍ ଦେଖିଲା ବେଳକୁ ପୁରା ଏକଦମ ଲୋକମାନେ କହିଲେ ଯେ ଭାଇ, ତ ଘର ପୁରା ତାତି ଯାଇଛି, କିଛି ସାର୍ ବାହାର ହେଇପାରୁନି। ଆଉ ଆମେ ଆସିକି ଦେଖିଲା ବେଳକୁ ଗାଁ ଲୋକମାନେ ପୁରା ଏକଦମ ସବୁ ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି, ଗୋଟେ ଜିନିଷ ବାହାର ହେଇନି, ସବୁ କ୍ଷତିଗ୍ରସ୍ତ ହେଇଯାଇଛି।
ଗଭର୍ଣ୍ଣମେଣ୍ଟରୁ ସହାୟତା କିଛି ଆସିଛି ନା
କିଛି କିଛି ଇଏ ହେଉଛି ପାଇନ, କିଛି ପାଇନ। ସେମାନେ କହିଛନ୍ତି ଦେବା ପାଇଁ, ଏଇ କଥା କହିକି ଯାଇଛନ୍ତି।
ସୁଭାଷ ଚନ୍ଦ୍ର ବେହେରା, ମୁଁ ଏଇ ଗାଁର ଗ୍ରାମବାସୀ। କାଲି 10ଟାରୁ 10:30 ବେଳେ ଯେଉଁ ଘଡ଼ଘଡ଼ି ଦୁଇଟା ହେଇଛି, ଆମେ 100 ଭାଗ ମାନେ ଚିନ୍ତା କରୁଛୁ ସେ ଘଡ଼ଘଡ଼ିରେ ହିଁ ଲାଗିଛି। କାରଣ ସେ ଯେଉଁ ବେଲଗଛ ପାଖରୁ ସେ ଘଡ଼ଘଡ଼ିଟା ହେଇଛି ଏବଂ ସେଇ ସାଇଡ଼ରୁ ଧୂଆଁ ବାହାରିଛି। ଆମର ପାଖର ଗାଁ ଲୋକ ସେତେବେଳେ ବର୍ଷା ଟିକେ ଝିପଝିପ ପକାଉଛି, ସେଇ ସମୟରେ ଧୂଆଁଟା ଉଠୁଛି। ଆଉ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନଥିଲେ, ଏକିଟିଆ ଗୋଟିଏ ଝିଅ, ସେ 12-15 ବର୍ଷର, ସେ ହିଁ ଥିଲା। ଆଉ ସେ ବାହାରୁ ଦେଖିକି କହିଲେ ତାଙ୍କ ନନ୍ଦ ଘର କ'ଣ ନିଆଁ ଲାଗିଯାଇଛି, ଯାହା ସବୁ ଦୌଡ଼ା ଦୌଡ଼ି ହେଲା। ସେତେବେଳେ ଝିପ୍ ଝିପ୍ ବର୍ଷା ପକାଉଛି। ଆଉ ସେ ଘଷି ରଖିଥିଲେ, ତା ଭିତରେ ଏତେ ଯେ ଧୂଆଁ, ଆଉ ସମସ୍ତେ ପୁରା ମାନେ ଚେଷ୍ଟା କରୁଛନ୍ତି ପାଣି ପକାଇବା ପାଇଁ, କିନ୍ତୁ ପାଣି ପକାଇ ପାରୁନାହାନ୍ତି। ମୁଁ ନିଜେ ବି ଥିଲି କାଲି ସେ ଇଏରେ। ଆଉ ସମସ୍ତେ ଯାହା ହଉ ବହୁ କଷ୍ଟ କରିକି, ଆମର ବେଶୀ ଧନ୍ୟବାଦ ଦେବି ଆମର ଯେଉଁ ଗାଁର ଯୁବକ ଭାଇମାନେ ଏବଂ ଗ୍ରାମବାସୀମାନେ, ସମସ୍ତ ଆବାଳ ବୃଦ୍ଧ ବନିତା ସ୍ତ୍ରୀ ଲୋକ ହଜାର ହଜାର ସମସ୍ତେ ଆସିକି ଯେଉଁ ଲାଇନ୍ କରିକି ପାଣି ପକେଇକି, ଯାହା ହଉ ଯେତେ ଇଏ ହେଲା, କୌଣସି ଜିନିଷ ବାହାରି ପାରିନି, ପୁରା ସବୁ ଗଳି ପଡ଼ିଲା ଏବଂ ଦୁଇ ଚାରି ଜଣ ପିଲା ଆମର ତା ଭିତରେ ଇଞ୍ଜୋର୍ଡ଼ ହେଇଯାଇଛନ୍ତି। ଆଉ ଏଇ ଅବସ୍ଥାରେ କାଲି 1:30 2ଟା ବେଳେ ପୁରା ସବୁ ଏଗୁଡ଼ାକ ସବୁ ସଫା କରିକି ଆମ ସବୁ ଯେତେ ଗାଁର ସବୁ ପିଲାମାନେ, ବୟସ୍କ ଲୋକ ମଧ୍ୟ ବି ଲାଗିଛନ୍ତି, ଯୁବକମାନେ, ବୁଦ୍ଧିଜୀବୀ, ସବୁ ଗାଁ ଲୋକ ସମସ୍ତେ ଲାଗିକି ସବୁ ସଫା କରିକି ଆଜି ଏଇ ପରିସ୍ଥିତିରେ ବର୍ତ୍ତମାନ ଆମର କୌଣସି ଯିଏ ସବୁ ଆସିଛନ୍ତି, ଧରନ୍ତୁ ଆମର ସରପଞ୍ଚ ଫରପଞ୍ଚ, ସେ ସବୁ ଆସିଛନ୍ତି, କଥା ଦେଇଛନ୍ତି, ଆଉ ପୁଣି ପରବର୍ତ୍ତୀ ସମୟରେ କ'ଣ କରିବେ ସେମାନେ। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସାହାଯ୍ୟ ସେ ପାଇନାହାନ୍ତି।
ସିମୁଳିଆରୁ ଭଗବାନ ବାରିକଙ୍କ ସହ ଅକ୍ଷୟ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।